ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ବ୍ଲୁ କଲର୍, କ୍ରୋସିଆ ମୋର ସେମ୍ ଅଛି 6 ପଏଣ୍ଟ। ତ ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ରେ କରିପାରିବେ। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ ଚାରିଟା ଚେନ୍, 2, 3, 4, ଚାରିଟା ଚେନ୍ ନେଇଗଲେ ଆମେ ତାପରେ ଡବଲ୍ କ୍ରୋସିଆ ବନେଇବା। ଯେଉଁଠି ଫାର୍ଷ୍ଟ ଆମେ ଚେନ୍ ନେଇଥିଲେ, ତାର ଭିତରେ ପୁରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ତିନିଟା ଚେନ୍ ନେବା, ପୁଣି ଯେଉଁଠି ଡବଲ୍ କ୍ରୋସିଆ ଆମେ ବନେଇଥିଲେ, ତା ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି 9 ରାଉଣ୍ଡ ରହିବ। ଦେଖନ୍ତୁ, 9 ରାଉଣ୍ଡ ହେଇଗଲା। ତାପରେ ଆମେ ଏଠି ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇ ସାରିଲା ପରେ ବୁଲେଇ ଦେବା। ବୁଲେଇ ସାରିଲା ପରେ ଆମେ ଦେଖନ୍ତୁ, ଫାର୍ଷ୍ଟ ଚେନ୍ ଛାଡ଼ି ସେକେଣ୍ଡ ଚେନ୍ରେ ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ଯେତିକିଟା ଆମେ ଡବଲ୍ କ୍ରୋସିଆ ବନେଇଥିଲେ, ତାରି ଉପରେ ସେତିକିଟା ଡବଲ୍ କ୍ରୋସିଆ ବନେଇଦେବା। ଆମେ 9 ରାଉଣ୍ଡ କରିଥିଲେ, ତ ସେ 9 ରାଉଣ୍ଡ ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ମୁଁ ଏଠି 9ଟା ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ, କମ୍ ବି ନେଇପାରିବେ। ଦେଖନ୍ତୁ, ଏ ଡିଜାଇନ୍ ଆମର ଦେଖନ୍ତୁ ଏମିତି ହେବ। ତାପରେ ପୁଣି ତିନିଟା ଚେନ୍, ପୁଣି ଏଠି ଆମେ ଯେଉଁ ଦୁଇଟା ଚେନ୍ ନେଇଥିଲେ, ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେମିତି ଫାର୍ଷ୍ଟ କରିଥିଲେ ସେମିତି କରିବା। ପୁଣି ଦୁଇଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ଏମିତି କରିକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ମୁଁ ଏତିକି ବଡ଼ କରିବାର ଥିଲା, ମୁଁ ଏତିକି ବଡ଼ କରିଦେଇଛି। ତ ଆପଣ ଡୋର ମାପ ନେଇକି ଡୋରର ଲମ୍ବ ଯେତିକି ସେତିକି ଲମ୍ବ ପଟି ଡିଜାଇନ୍ ବନେଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ଟାକୁ ବଜେଇଦେବେ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। Bye, love you.